ଦେଖନ୍ତୁ, 23 ଏପ୍ରିଲରେ ଆମର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ନେଇକି ଆମର କେସ୍ ନମ୍ବର 146 ଆମର ଟାଉନ୍ ଥାନାରେ ଅଣ୍ଡର ସେକ୍ସନ୍ 302 କେସ୍ ଗୋଟେ ରୁଜୁ ହେଇଥିଲା। ଆଉ କେସ୍ ଯେମିତି ରୁଜୁ ହେଇଥିଲା, ତାପରେ ଆମର ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗୋଟେ ଫର୍ମ ହେଇଥିଲା। ଆମର SP ସାର୍ର ଆଦେଶ ଅନୁସାରେ IIC town ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଫର୍ମ କରିଥିଲେ, ଯାହାର ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା, ସିଦ୍ଧାନ୍ତ ଆମର ବେହେରା। ତ ସେଇ କଣ୍ଟିନ୍ୟୁସ୍ 2 ଦିନ ଆମର CCTV ଗୁଡ଼ାକ ସ୍କାନ୍ କରାହେଲା ଆଉ ସେଇଥିରୁ କିଛି କ୍ଲୁ ମିଳିଲା କି ତାଙ୍କ ଘରକୁ କିଏ କାହାର ମୁଭମେଣ୍ଟ ଥିଲା। ସେଇ ବେସିସ୍ରେ ଆମକୁ ଗୋଟେ ସସ୍ପେକ୍ଟ ମିଳିଲା। ଆଉ ସସ୍ପେକ୍ଟ ଫାଇନାଲି ଆମ ଟେକ୍ନିକାଲ ଆନାଲିସିସ୍ ବି କରାହେଲା। ଟେକ୍ନିକାଲ ଆନାଲିସିସ୍ରୁ ବି ଆମକୁ କନଫର୍ମ ହେଇଗଲୁ କି ଇଏ ସସ୍ପେକ୍ଟ ଅଛି, ଆକ୍ୟୁଜ୍ଡ। ଆଉ ତାପରେ ଫାଇନାଲି ଆମକୁ ଆକ୍ୟୁଜ୍ଡ ମିଳିଲା ଆମର ସୁଦାମ ନାୟକ, ଯିଏ ରଣସପୁର ବିସିଂପୁର ଥାନା ଅଣ୍ଡରରେ ରହୁଛନ୍ତି।
କାହିଁକି ମାରିଲା ସାର୍ ସେ? ଘଟଣା କ'ଣ?
ଘଟଣାଟା ଇଏ ହେଇଛି, ଆମର ଗତ କୋଭିଡ଼ ଟାଇମ୍ରେ ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ଆମର କୋଭିଡ଼ ହସ୍ପିଟାଲରେ ଆଜ୍ ଏ ୱାଚମ୍ୟାନ୍ କାମ କରୁଥିଲା। ଆଉ ଯେହେତୁ ଆମର ତାମ୍ବି ଆୟର ତାଙ୍କ ଚାହା ଦୋକାନ ବି ସେଇ ପାଖରେ ଥିଲା, ତ ସେଇ ଚା ଭିଜିଟ୍ କରୁଥିଲା ଏବଂ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍, ମାନେ ସାଙ୍ଗସାଥି ହେଇଥିଲେ। ଆଉ ସେ ମଝିରେ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ବି ହେଇଥିଲା। ସେ କିଛି ତାମ୍ବି ଆୟର ତାଙ୍କୁ ପଇସା ଦେଇଥିଲେ ଏବଂ ତାଙ୍କୁ ବାଇକ୍ ଦରକାର ଥିଲା, ଗୋଟେ ବାଇକ୍ ବି ଗୋଟେ ଦେଇଥିଲେ। ଆଉ ତାପରେ ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ମଝିରେ ଗୋଟେ କୋରାପୁଟ ଟାଉନ ଥାନାରେ ଗୋଟେ ବାଇକ୍ ଚୋରି କେସ୍ରେ ବି ସେ ଜେଲକୁ ଯାଇଥିଲା। ଆଉ ସେଇଥିରେ ମଧ୍ୟ ଆମର ତାମ୍ବି ଆୟର ତାଙ୍କୁ ବେଲ୍ କାଢ଼ିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କୁ ବେଲ୍ରେ କାଢ଼ିଥିଲେ। ତ ସେଇ ବେସିସ୍ରେ ତାପରେ ତାଙ୍କ ଇଏ ବେଲ୍ରେ ଆସିଲା ପରେ ତାଙ୍କ ମଧ୍ୟରେ କିଛି ଝଗଡ଼ା, କଣ୍ଟିନ୍ୟୁଅସଲି ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହେଇଗଲା। ତ ସେମାନେ ତାପରେ ସେ ଆମର ଡିସିଜ୍ ଯିଏ ଅଛନ୍ତି ତାମ୍ବି ଆୟର, ସେ ତାଙ୍କୁ ପଇସା ରିଟର୍ନ ମାଗିଲେ ଏବଂ ତାକୁ କହିଲେ ବାଇକ୍ଟା ବି ରିଟର୍ନ ଦେଇଦିଅ। ତ ସେଇ ଯୋଗୁଁ ଆମର 23 ତାରିଖ ରାତି, 23 ଏପ୍ରିଲ 2024ରେ ଆମର ତାମ୍ବି ଆୟର ଇଏ ଆକ୍ୟୁଜ୍ଡକୁ ତାଙ୍କ ଘରକୁ ଡାକିଥିଲା, କହିଲା ସରି, 13 ଏପ୍ରିଲ ତାଙ୍କ ଘରକୁ ଡାକିଲା।
23 ନା 13?
ଆଉ ସେ କହିଲା କି ଆମ ଘରକୁ ଆସ, ଫାଇନାଲ୍ କ'ଣ କଥାବାର୍ତ୍ତା ହେଇଯିବା, କ'ଣ ସେଟଲ୍ ହେବ ସେଟଲ୍ କରିବା। ତ ଇଏ ରାତି 12ଟାରେ, 13 ତାରିଖ ରାତି 12ଟାରେ ତାଙ୍କ ଘରକୁ ପହଞ୍ଚିଛି। ଆଉ ତାଙ୍କ ମଧ୍ୟରେ ଘଣ୍ଟା 2 ଘଣ୍ଟା କଥା ହେଇଛି ଏବଂ ପାଟିତୁଣ୍ଡ ହେଇଛି। ଆଉ ସେଇ ହିଟ୍ ଅଫ୍ the ମୁଭମେଣ୍ଟରେ ଇଏ ଆକ୍ୟୁଜଟା ତାଙ୍କୁ ଗୋଟେ ନାଇଫ୍ ଧରିକି ଥ୍ରୋଟ୍ରେ ଆଟାକ୍ କରିଥିଲା ଆଉ ବେକ କଟିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ କେସ୍ରେ ଆମର ମର୍ଡ଼ର କେସ୍ ଗୋଟେ ରୁଜୁ ହେଇଥିଲା।
ନାଇଁ, ତାମ୍ବି ବାବୁ ସେ ବହୁତ ଦିନ ହେଲା ଜୟପୁରରେ ଥିଲେ। ଏଇ ଲୋକ ସହିତ ଏତେ ଶୀଘ୍ର କାହିଁକି ଏତେ ଘନିଷ୍ଠ ହେଲା? ଏମାନଙ୍କ ଭିତରେ କିଛି ଅନୈତିକ ସମ୍ପର୍କ କିଛି ଥିଲା କିଛି?
ସେଇଟା ଆମର ଇନଭେଷ୍ଟିଗେସନରେ ଏବେ କିଛି ଆସିନି। ଆମର ଇନଭେଷ୍ଟିଗେସନ ଫର୍ଦର ଏବେ ଅନ୍ ଅଛି। ଯାହା ରିଭିଲ୍ ହେବ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ବଡି କ'ଣ କଲେ ସାର୍? ଫ୍ୟାମିଲି ମେମ୍ବରକୁ ଜଣେଇଲେ କି ନା ବଡି କ'ଣ ସାର୍, କ'ଣ ହେଇଛି?
ଫ୍ୟାମିଲି ମେମ୍ବର ସାଙ୍ଗରେ ଏବେ କଣ୍ଟାକ୍ଟ ହେଇନି, ଆମେ କଣ୍ଟାକ୍ଟ କରିବୁ। ଆଉ ତାଙ୍କର ଯେଉଁ ଦୋକାନୀ ଷ୍ଟାଫ୍ ଯେଉଁ ଥିଲା, ସେଇ ଆମର ତାଙ୍କର ଅନ୍ତିମ ସଂସ୍କାରରେ ତାଙ୍କର ଇଏ କରିଛି।
ତାଙ୍କ ଫ୍ୟାମିଲି ମେମ୍ବର କୋଉଠି ରହୁଛନ୍ତି, କ'ଣ ସବୁ ଟ୍ରେସ୍ ହେଲାଣି?
ଫ୍ୟାମିଲି ମେମ୍ବର ଆକ୍ଚୁଆଲି ତାମିଲନାଡ଼ୁରେ ରହୁଛନ୍ତି, ଆମେ ତାଙ୍କୁ ଟ୍ରେସ୍ କରୁଛୁ।